ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ଜୁନ୍ 26 ତାରିଖ, ବୁଧବାର। ଚାଲନ୍ତୁ, ଆଜି ସକାଳର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଆପଣ କେଉଁ ଜିଲ୍ଲାରୁ ଆମର ଭିଡ଼ିଓ ଦେଖୁଛନ୍ତି, ଆମକୁ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ନମ୍ବର 1, ଆୟୁଷ୍ମାନ କାର୍ଡ଼ଧାରୀଙ୍କୁ ଝଟକା। ଜୁଲାଇ 1ରୁ ଘରୋଇ ମେଡ଼ିକାଲରେ ରୋଗୀଙ୍କୁ ମିଳିବନି ଚିକିତ୍ସା। ଆୟୁଷ୍ମାନ କାର୍ଡ଼ଧାରୀମାନେ ଜୁଲାଇ 1 ତାରିଖ ଅର୍ଥାତ୍ ଡାକ୍ତର ଦିବସରୁ ଘରୋଇ ଡାକ୍ତରଖାନାରେ ଚିକିତ୍ସିତ ହେବେ ନାହିଁ। ଆୟୁଷ୍ମାନ ଯୋଜନା ଅଧୀନରେ ସରକାରଙ୍କ ଦ୍ୱାରା ଦେୟ ନ ଦେବାରୁ ଘରୋଇ ଡାକ୍ତରଖାନା ପରିଚାଳନା ଚିକିତ୍ସା ନ କରିବାକୁ ଘୋଷଣା କରିଛି। ତେବେ ଆୟୁଷ୍ମାନ ଯୋଜନା ଅଧୀନରେ 6ଟି ଘରୋଇ ଡାକ୍ତରଖାନା ସେବା ଯୋଗାଉଛି। ଘରୋଇ ଡାକ୍ତରଖାନାଗୁଡ଼ିକୁ ବହୁ ବର୍ଷ ଧରି ଠିକ୍ ସମୟରେ ଦେୟ ଦିଆଯାଉନାହିଁ। ଘରୋଇ ଡାକ୍ତରଖାନା ପରିଚାଳନା ମଧ୍ୟ ଅସନ୍ତୁଷ୍ଟ ଯେ କୌଣସି ଠୋସ୍ କାରଣ ବିନା ସେମାନଙ୍କ ବିଲ୍ ହ୍ରାସ ପାଇଛି। ବର୍ତ୍ତମାନ ଆୟୁଷ୍ମାନ ଯୋଜନା ଅଧୀନରେ ଘରୋଇ ଡାକ୍ତରଖାନାଗୁଡ଼ିକ ସରକାରଙ୍କଠାରୁ ପ୍ରାୟ 200 କୋଟି ଟଙ୍କା ନେବାର ଅଛି। ଜିଲ୍ଲାର 26ଟି ଘରୋଇ ଡାକ୍ତରଖାନାକୁ ପ୍ରାୟ 2.5 କୋଟି ଟଙ୍କା ଦିଆଯିବ। ନମ୍ବର 2, ଗହମ ଅଟା ଦର ଉପରମୁହାଁ। କଳାବଜାରୀକୁ ରୋକିବା ମହଜୁଦ ସୀମା ଲାଗୁ କଲେ କେନ୍ଦ୍ର ସରକାର। କଳାବଜାରୀକୁ ରୋକିବା ଏବଂ ଦରଦାମ ନିୟନ୍ତ୍ରଣ ପାଇଁ କେନ୍ଦ୍ର ସରକାର ଗହମ ମହଜୁଦ ସୀମା ନିର୍ଦ୍ଧାରଣ କରିଛନ୍ତି। ଏହା ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳର ଟ୍ରେଡର୍ସ, ପାଇକାରୀ ବ୍ୟବସାୟୀ, ଖୁଚୁରା ବ୍ୟବସାୟୀ, ବଡ଼ ଚେନ୍ ରିଟେଲର ଏବଂ ପ୍ରୋସେସରଙ୍କ ପାଇଁ ଲାଗୁ ହେବ। ଏହା 2025 ମାର୍ଚ୍ଚ ଯାଏଁ ଏହା ବଳବତ୍ତର ରହିବ। ନମ୍ବର 3, ସମୟ କମ୍ ଥିବାରୁ ଏଥର ପହଣ୍ଡି ଟିକେଟ୍ ବି ହେବନି, ଶ୍ରୀମନ୍ଦିରରେ ପ୍ରବେଶ ମନା। ଏଥର ଶ୍ରଦ୍ଧାଳୁଙ୍କ ପାଇଁ ନବଯୌବନ ଦର୍ଶନ ବନ୍ଦ। ପହଣ୍ଡି ଟିକେଟ୍ ହେବନି, ଶ୍ରୀମନ୍ଦିରରେ ପ୍ରବେଶ ମନା। ସମୟ କମ୍ ଥିବାରୁ ଭିଡ଼ ନିୟନ୍ତ୍ରଣକୁ ନଜରରେ ରଖି ଶ୍ରୀମନ୍ଦିର ପ୍ରଶାସନର ନିଷ୍ପତ୍ତି। ଏବର୍ଷ ନବଯୌବନ ଦର୍ଶନ, ନେତ୍ରୋତ୍ସବ, ଶ୍ରୀ ଗୁଣ୍ଡିଚା ଯାତ୍ରା ଏକାଠି ପଡ଼ୁଛି। ଜୁଲାଇ 7ରେ ସବୁ ଏକାଠି ପଡ଼ୁଥିବାରୁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି ଯେ ପହଣ୍ଡି ଟିକେଟ୍ ଏଥର ହେବ ନାହିଁ। ନମ୍ବର 4, ଅଯୋଧ୍ୟା ରାମ ମନ୍ଦିର ଛାତରୁ ଗଳୁଛି ପାଣି, ଜଳମଗ୍ନ ହେଲା ଗର୍ଭଗୃହ। ଅଯୋଧ୍ୟାରେ ନବନିର୍ମିତ ଭବ୍ୟ ରାମ ମନ୍ଦିର ଗର୍ଭଗୃହରେ ଗଳୁଛି ପାଣି। ବର୍ଷା ହେବା ପରେ ମନ୍ଦିର ଛାତରୁ ପାଣି ଲିକ୍ ହେଉଛି। ପାଣି ବାହାରକୁ ବାହାରିବାକୁ କୌଣସି ବ୍ୟବସ୍ଥା ବି ନାହିଁ। ଚଳିତ ବର୍ଷ ଜାନୁଆରୀ 22 ତାରିଖରେ ରାମ ମନ୍ଦିରରେ ରାମଲଲାଙ୍କ ପ୍ରାଣ ପ୍ରତିଷ୍ଠା ହୋଇଥିଲା। ଏହାକୁ 6 ମାସ ପୂରିଥିବା ବେଳେ ଛାତରୁ ପାଣି ଗଳିବାକୁ ନେଇ ବିଭିନ୍ନ ମହଲରେ ଉଦ୍ବେଗ ପ୍ରକାଶ ପାଇଛି। ନମ୍ବର 5, ବରିଷ୍ଠ ନାଗରିକଙ୍କ ପାଇଁ ଖୁସି ଖବର। ଟ୍ରେନରେ ଯାତ୍ରାରେ ମିଳିବ ବିଶେଷ ସୁବିଧା। ଭାରତୀୟ ରେଳ ଯାତ୍ରାରେ ବରିଷ୍ଠ ନାଗରିକଙ୍କୁ ମିଳିବ ଜବରଦସ୍ତ ଫାଇଦା। କରୋନା ମହାମାରୀ ସମୟରେ ବରିଷ୍ଠ ନାଗରିକଙ୍କ ପାଇଁ ଲାଗୁ ହୋଇଥିବା ଟ୍ରେନ୍ ଭଡ଼ାର ରିହାତି ଅଟକ ରହିଥିଲା। ବର୍ତ୍ତମାନ ଏହା ପୁଣିଥରେ ଲାଗୁ ହେବା ନେଇ କେନ୍ଦ୍ର ରେଳମନ୍ତ୍ରୀ ଘୋଷଣା କରିବାକୁ ଯାଉଛନ୍ତି। 4 ବର୍ଷ ଧରି ବନ୍ଦ ଥିବା ରିହାତି ଭଡ଼ା ପୁନର୍ବାର ଲାଗୁ କରାଗଲେ କୋଟି କୋଟି ବରିଷ୍ଠ ନାଗରିକମାନେ ଉପକୃତ ହେବା ସହିତ ସୁବିଧାରେ ଯାତ୍ରା କରିପାରିବେ। ନମ୍ବର 6, ସିମ୍ କାର୍ଡ଼ ପାଇଁ ବଦଳିଲା ନିୟମ। ନଅରୁ ଅଧିକ ସିମ୍ ଥିଲେ ଦେବାକୁ ପଡ଼ିବ ଜରିମାନା। ନୂଆ ଟେଲିକମ୍ ଆକ୍ଟ 2023 କାର୍ଯ୍ୟକାରୀ ହେବାକୁ ଯାଉଛି। ଏହି ନୂଆ ଟେଲିକମ୍ ଆକ୍ଟରେ ସିମ୍ କାର୍ଡ଼ କିଣିବାଠାରୁ ଆରମ୍ଭ କରି ନକଲି କଲେକ୍ସନ୍ ଏବଂ କଲ୍ ଟ୍ୟାପିଂ ଉପରେ କଡ଼ାକଡ଼ି ବ୍ୟବସ୍ଥା କରାଯିବ। ଗତ ବର୍ଷ ଡିସେମ୍ବରରେ କେନ୍ଦ୍ର ସରକାର ଲୋକସଭାରେ ନୂଆ ଟେଲିକମ୍ ବିଲ୍ ଆଗତ କରିଥିଲେ। ଏହି ବିଲ୍ ଆଗତ ହେବା ପରେ ରାଷ୍ଟ୍ରପତିଙ୍କ ଅନୁମୋଦନ ଲାଭ କରିଛି। ବର୍ତ୍ତମାନ ଏହି ଆଇନର କିଛି ସେକ୍ସନ ଜୁନ୍ 26ରୁ କାର୍ଯ୍ୟକାରୀ ହେବ। ଏହି ନୂଆ ଟେଲିକମ୍ ଆକ୍ଟ ନଅରୁ ଅଧିକ ସିମ୍ କାର୍ଡ଼ କିଣୁଥିବା ଲୋକଙ୍କ ପାଇଁ ସମସ୍ୟା ଆଣିପାରେ। ନମ୍ବର 7, ଏସ୍ଏସ୍ସି ସିଜିଏଲ୍ 2024 ପାଇଁ ପ୍ରକାଶ ପାଇଲା ବିଜ୍ଞପ୍ତି। ଜାଣନ୍ତୁ ଯୋଗ୍ୟତା ଓ କିପରି କରିବେ ଆବେଦନ। କର୍ମଚାରୀ ଚୟନ ଆୟୋଗ ଓ ଏସ୍ଏସ୍ସି ସିଜିଏଲ୍ 2024 ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଏସ୍ଏସ୍ସି ସିଜିଏଲ୍ 2024 ବିଜ୍ଞପ୍ତି ପିଡିଏଫ୍ ଅଫିସିଆଲ ୱେବସାଇଟ୍ ssc.gov.inକୁ ଯାଇ ଯାଞ୍ଚ କରିପାରିବେ। ଏହି ପରୀକ୍ଷା ମାଧ୍ୟମରେ ବିଭିନ୍ନ ବିଭାଗର ଅନେକ ପଦବୀ ପାଇଁ ଯୋଗ୍ୟ ପ୍ରାର୍ଥୀମାନେ ନିଯୁକ୍ତ ହୁଅନ୍ତି। ଏସ୍ଏସ୍ସି ସିଜିଏଲ୍ ପରୀକ୍ଷା 2024 ପାଇଁ ଆବେଦନ ତାରିଖ ଜୁନ୍ 24ରୁ ଆରମ୍ଭ ହୋଇଛି। ଆଗ୍ରହୀ ପ୍ରାର୍ଥୀମାନେ 25 ଜୁଲାଇ ପର୍ଯ୍ୟନ୍ତ ଏସ୍ଏସ୍ସି ସିଜିଏଲ୍ 2024 ପରୀକ୍ଷା ପାଇଁ ଆବେଦନ କରିପାରିବେ। ନମ୍ବର 8, ଟ୍ରାଫିକ୍ ପୋଲିସରୁ ହଟିବ ରେଡ୍ ଲାଇଟ୍, କହିଲେ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ଟ୍ରାଫିକ୍ ପୋଷ୍ଟରୁ ହଟିବ ରେଡ୍ ଲାଇଟ୍। ଲୋକଙ୍କୁ ଆଉ ଘଣ୍ଟା ଘଣ୍ଟା ଧରି ଟ୍ରାଫିକ୍ରେ ଅପେକ୍ଷା କରିବାକୁ ପଡ଼ିବନି। ଏନେଇ ସୂଚନା ଦେଇଛନ୍ତି ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। କୃଷ୍ଣଚନ୍ଦ୍ର ମହାପାତ୍ର କହିଛନ୍ତି, ଏଥିପାଇଁ ବିକଳ୍ପ ବ୍ୟବସ୍ଥା କରାଯିବ। ଓଭରବ୍ରିଜ୍, ଆପ୍ରୋଚ୍ ରୋଡ୍ ପରି ବ୍ୟବସ୍ଥା କରାଯିବ।
ଖୁବ୍ ଶୀଘ୍ର ଏନେଇ ବିଭାଗ ସ୍ତରୀୟ ଆଲୋଚନା କରାଯାଇ ନିଷ୍ପତ୍ତି ନିଆଯିବ। ନମ୍ବର 9, ଉପମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା, 2.5 କୋଟି ଗଛ ଲଗାଇବେ ମିଶନ ଶକ୍ତି ମହିଳା। ସପ୍ତାହକ ମଧ୍ୟରେ 2.5 କୋଟି ଗଛ ଲଗାଇବେ ମିଶନ ଶକ୍ତି ମହିଳା। ମହିଳା ଓ ଶିଶୁ କଲ୍ୟାଣ ବିଭାଗ ଓ ପର୍ଯ୍ୟଟନ ବିଭାଗର ଅଧିକାରୀଙ୍କୁ ବି ଗଛ ଲଗାଇବାକୁ ପରାମର୍ଶ ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି, ପର୍ଯ୍ୟାୟକ୍ରମେ 4.5 କୋଟି ଗଛ ଲଗାଇବ। ମିଶନ ଶକ୍ତି ସହିତ ଜଙ୍ଗଲ ବିଭାଗ, କୃଷି ବିଭାଗ ଜରିଆରେ ଚାରା ମିଳିବ। ଗଛ ଲଗାଯିବା ପରେ ଏହା ଡକୁମେଣ୍ଟେସନ ପ୍ରଧାନମନ୍ତ୍ରୀ ପାଖକୁ ପଠାଯିବ। ନମ୍ବର 10, ଗହମ ଉପରେ ଷ୍ଟକ୍ ସୀମା ଲାଗୁ। ସମସ୍ତ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳରେ 31 ମାର୍ଚ୍ଚ 2025 ପର୍ଯ୍ୟନ୍ତ ଗହମ ଉପରେ ଷ୍ଟକ୍ ସୀମା ଲାଗୁ କରିଛନ୍ତି କେନ୍ଦ୍ର ସରକାର। ଷ୍ଟକ୍ ସୀମା ବ୍ୟବସାୟୀ, ହୋଲସେଲ୍ ବ୍ୟବସାୟୀଙ୍କ ପାଇଁ 3000 ମେଟ୍ରିକ୍ ଟନ୍, ଖୁଚୁରା ବିକ୍ରେତାଙ୍କ ପାଇଁ ପ୍ରତ୍ୟେକ ଖୁଚୁରା ବିକ୍ରୟ କେନ୍ଦ୍ର ନିମନ୍ତେ 10 ମେଟ୍ରିକ୍ ଟନ୍ ରହିଛି। ବଡ଼ ଚେନ୍ ଯୁକ୍ତ ଖୁଚୁରା ବିକ୍ରୟ କେନ୍ଦ୍ର ପାଇଁ ପ୍ରତ୍ୟେକ ଦୋକାନ ନିମନ୍ତେ 10 ମେଟ୍ରିକ୍ ଟନ୍ ଏବଂ ସେମାନଙ୍କ ସମସ୍ତ ଡିପୋରେ 3000 ମେଟ୍ରିକ୍ ଟନ୍ ନିର୍ଦ୍ଧାରିତ କରାଯାଇଛି। ନମ୍ବର 11, ପୁଣି ଘର ତିଆରି କରିବାକୁ ଆସିଲା ସୁବର୍ଣ୍ଣ ସୁଯୋଗ। କମିଲା ସିମେଣ୍ଟ, ଲୁହା ରଡ଼ର ଦାମ। ଜାଣନ୍ତୁ କେତେ ରହିଛି ମୂଲ୍ୟ। ବର୍ତ୍ତମାନ ରଡ଼ର ମୂଲ୍ୟ କ୍ୱିଣ୍ଟାଲ ପିଛା 6400 ଟଙ୍କା ରହିଛି। ସେହିପରି ଯଦି କେହି ସିମେଣ୍ଟ କିଣିବେ, ତେବେ ସେ ବଡ଼ ଧରଣର ରିହାତି ଦେଖିବାକୁ ପାଇବେ। କୁହାଯାଉଛି ଯେ କଂକ୍ରିଟ ସିମେଣ୍ଟର ମୂଲ୍ୟ ବସ୍ତା ପିଛା 310 ଟଙ୍କା ରହିଛି। ଅପରପକ୍ଷେ ସର୍ବୋଚ୍ଚ ଗୁଣବତ୍ତା ବିଶିଷ୍ଟ ଜିପ୍ସମ୍ ସିମେଣ୍ଟର ବର୍ତ୍ତମାନ ମୂଲ୍ୟ 350 ଟଙ୍କା ରହିଛି ବୋଲି କୁହାଯାଉଛି। ନମ୍ବର 12, ଓମ୍ ବିର୍ଲାଙ୍କୁ ଟକ୍କର ଦେବେ କେ ସୁରେଶ। ଶାସକ ବିଜେପି ନେତୃତ୍ୱାଧୀନ ଏନ୍ଡିଏ ଏବଂ ବିରୋଧୀ ନିଜ ନିଜର ବାଚସ୍ପତି ପ୍ରାର୍ଥୀ ଚୟନ କରିସାରିଛନ୍ତି। ମଙ୍ଗଳବାର ଦିନ ଶାସକ ଏନ୍ଡିଏ ବାଚସ୍ପତି ପ୍ରାର୍ଥୀ ଭାବେ ପୁଣି ଥରେ ଓମ୍ ବିର୍ଲାଙ୍କୁ ବାଛିଥିବା ବେଳେ ବିରୋଧୀ ଇଣ୍ଡିଆ ବ୍ଲକ କେ ସୁରେଶ ତାଙ୍କର ପ୍ରାର୍ଥୀ ଭାବରେ ଚୟନ କରିଛି। ଆଜି ଲୋକସଭାର ବାଚସ୍ପତି ନିର୍ବାଚନ ହେବାକୁ ଥିବାବେଳେ ଉଭୟ ଶାସକ ଓ ବିରୋଧୀ ସେମାନଙ୍କୁ ପ୍ରାର୍ଥୀ ବାଛି ସାରିଛନ୍ତି। ମଙ୍ଗଳବାର ବାଚସ୍ପତି ପ୍ରାର୍ଥୀ ଭାବରେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି ଓମ୍ ବିର୍ଲା। ନମ୍ବର 13, ଅପେକ୍ଷା କର, ସୁଭଦ୍ରା ଯୋଜନାକୁ ନେଇ ଭ୍ରମିତ କର ନାହିଁ, କହିଲେ ପ୍ରଭାତୀ ପରିଡ଼ା। ସୁଭଦ୍ରା ଯୋଜନା ସମ୍ପର୍କରେ କୌଣସି ଭ୍ରମିତ ଖବର ଦେଖନ୍ତୁ ନାହିଁ। କିଛି ପ୍ରମୁଖ ଗଣମାଧ୍ୟମରେ ମିଛ ଖବର ବୁଲୁଛି, ତାହା ଠିକ୍ ନୁହେଁ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଆଜି ଏଭଳି ମନ୍ତବ୍ୟ ଦେବା ସହ ଯୋଜନାର ସମ୍ପୂର୍ଣ୍ଣ ରୂପରେଖ ଆସିବା ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ ବୋଲି କହିଛନ୍ତି। ସେ ଆହୁରି କହିଛନ୍ତି ଯେ ଏବେ ସୁଭଦ୍ରା ଯୋଜନା ଡ୍ରାଫ୍ଟରେ ଅଛି। ସରକାର ଯାହା ଯୋଜନା କରିଛନ୍ତି ତାହା ଦେଖନ୍ତୁ, ଭୁଲ ଖବର ଦେଖନ୍ତୁ ନାହିଁ। 100 ଦିନ ମଧ୍ୟରେ ପୂରା ଡାଇଗ୍ରାମ ଆସିବ। ରୂପରେଖ ଯାହା ଆସିବ ସେହି ଅନୁସାରେ କାର୍ଯ୍ୟକାରୀ ହେବ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ନମ୍ବର 14, ରାଜ୍ୟସଭା ସାଂସଦଙ୍କୁ ନବୀନଙ୍କ ଗୁରୁମନ୍ତ୍ର। ସଂସଦରେ ବିଜେଡି ହେବ ଓଡ଼ିଶାର ସ୍ୱର, ସ୍ୱତନ୍ତ୍ର ପାହ୍ୟା ହାସଲ ପାଇଁ ଅବ୍ୟାହତ ରହିବ ଦାବି। ରାଜ୍ୟ ସ୍ୱାର୍ଥ ପାଇଁ ଦିଲ୍ଲୀରେ ଦୁର୍ବାର ଲଢ଼େଇ ଜାରି ରହିବ। ସବୁ ପ୍ରସଙ୍ଗରେ କେନ୍ଦ୍ର ସରକାରଙ୍କୁ କରାଯିବ ଉତ୍ତରଦାୟୀ। ସଶକ୍ତ ବିରୋଧୀ ଭାବେ ଦାୟିତ୍ୱ ନିର୍ବାହ କରିବେ ବିଜେଡି। ନମ୍ବର 15, ବବି ଦାସଙ୍କ ଘରେ ଚାଲିଛି ଭଙ୍ଗାରୁଜା। ବିଜେଡି ନେତା ପ୍ରଣବ ପ୍ରକାଶ ଦାସ ବା ବବିଙ୍କ ସରକାରୀ ଘରେ ଚାଲିଛି ଭଙ୍ଗାରୁଜା। ଅଣ୍ଡରଗ୍ରାଉଣ୍ଡ ନିର୍ମାଣକୁ ଭଙ୍ଗାଯାଉଛି। ବବିଙ୍କ ସରକାରୀ ଘର ଭଙ୍ଗାରୁଜା ଚାଲିଛି। ବବିଙ୍କ ଘରେ ଅଣ୍ଡରଗ୍ରାଉଣ୍ଡ କିଛି ନିର୍ମାଣ ହୋଇଥିଲା। ଅଣ୍ଡରଗ୍ରାଉଣ୍ଡ ନିର୍ମାଣକୁ ଭଙ୍ଗା ଚାଲିଛି। କ୍ୱାର୍ଟର୍ସରେ ହୋଇଥିବା ସୌନ୍ଦର୍ଯ୍ୟକରଣ କାମକୁ ଭଙ୍ଗାଯାଉଛି। କିଏ ଭାଙ୍ଗୁଛି ଓ କାହିଁକି ଭାଙ୍ଗୁଛି, ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ନମ୍ବର 16, ଆସନ୍ତା 5 ଦିନ ପର୍ଯ୍ୟନ୍ତ ପ୍ରବଳ ବର୍ଷା। ବଙ୍ଗୋପସାଗରରେ ଆସନ୍ତାକାଲି ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏନେଇ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଫଳରେ ଘୂର୍ଣ୍ଣିବଳୟ ପ୍ରଭାବରେ ଆସନ୍ତା 5 ଦିନ ବର୍ଷା ହେବ। ବିଜୁଳି ଘଡ଼ଘଡ଼ି ସହ 30ରୁ 40 ଡିଗ୍ରୀ କିମିରେ ପବନ ବହିବ ବୋଲି ଅନୁମାନ କରାଯାଉଛି। ଏଥିସହ ରାଜ୍ୟର କିଛି ସ୍ଥାନରେ ପ୍ରବଳ ବର୍ଷା ହେବା ନେଇ ମଧ୍ୟ ପାଣିପାଗ ବିଭାଗ ପକ୍ଷରୁ ଆଲର୍ଟ ଜାରି କରାଯାଇଛି। ନମ୍ବର 17, ବନ୍ଦ ହେବନି ମେଟ୍ରୋ ପ୍ରକଳ୍ପ, କହିଲେ ମନ୍ତ୍ରୀ। ଯାତାୟାତ ସୁଗମ ପାଇଁ ଚାଲୁ ରହିବ ମେଟ୍ରୋ ପ୍ରକଳ୍ପ। ଭୁବନେଶ୍ୱରରେ ଚାଲୁ ରହିବ ମେଟ୍ରୋ ପ୍ରକଳ୍ପ। ଯାତାୟାତ ସୁଗମ କରିବା ପାଇଁ ଟ୍ୱିନ୍ ସିଟିରେ ମେଟ୍ରୋ ପ୍ରକଳ୍ପ ଚାଲୁ ରହିବ ବୋଲି ରାଜ୍ୟ ଗୃହ ଓ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର କହିଛନ୍ତି। ଏହାସହ ରାଜ୍ୟ ବଜେଟ୍ ସ୍ଥିତି ସମୀକ୍ଷା ପରେ ଆବଶ୍ୟକ ପଡ଼ିଲେ କେନ୍ଦ୍ରର ସହଯୋଗ ନିଆଯିବ ଏବଂ ଡବଲ ଇଞ୍ଜିନ୍ ସରକାର ଏଥିପାଇଁ ନିଶ୍ଚିତ ଓଡ଼ିଶାକୁ ସହଯୋଗ କରିବ।
ତେଣୁ ବର୍ଷା ଦିନେ କିଭଳି କାମ ଚାଲିବ ଏବଂ ମେଟ୍ରୋ ପ୍ରକଳ୍ପ କିଭଳି ତ୍ୱରାନ୍ୱିତ କରାଯିବ, ସେ ନେଇ ଆଲୋଚନା କରାଯିବ। ନମ୍ବର 18, ଚିକେନ୍ କବାବ ଓ ମାଛରୁ ପ୍ରସ୍ତୁତ ଖାଦ୍ୟରେ ଆର୍ଟିଫିସିଆଲ ରଙ୍ଗର ବ୍ୟବହାର ଉପରେ ବ୍ୟାନ୍ କରାଯାଇଛି। ଯଦି କେହି ଏହି ଖାଦ୍ୟରେ ଆର୍ଟିଫିସିଆଲ ରଙ୍ଗ ବ୍ୟବହାର କରନ୍ତି, ତେବେ ତାଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କଟନ କ୍ୟାଣ୍ଡି ଉପରେ ବ୍ୟାନ୍ ଲଗାଇବା ପରେ ଚିକେନ୍ କବାବ ଏବଂ ମାଛରେ ତିଆରି ବ୍ୟଞ୍ଜନକୁ ନେଇ ଏଭଳି କିଛି ନିଷ୍ପତ୍ତି ନେଇଛନ୍ତି କର୍ଣ୍ଣାଟକ ସରକାର। କର୍ଣ୍ଣାଟକ ସରକାର ସୋମବାର ରାଜ୍ୟରେ ଚିକେନ୍ କବାବ ଏବଂ ମାଛରେ ତିଆରି ବ୍ୟଞ୍ଜନ ତଥା କବାବରେ କୃତ୍ରିମ ରଙ୍ଗ ବ୍ୟବହାର ଉପରେ ସମ୍ପୂର୍ଣ୍ଣ ନିଷେଧାଦେଶ ଜାରି କରିଛନ୍ତି। ନମ୍ବର 19, ସେମିଫାଇନାଲରେ ଏଣ୍ଟ୍ରି ମାରିଲା ଆଫଗାନିସ୍ତାନ। ଟି-20 ବିଶ୍ୱକପ୍ରେ ପ୍ରଥମ ଥର ପାଇଁ ସେମିଫାଇନାଲରେ ଏଣ୍ଟ୍ରି ମାରିଛି ଆଫଗାନିସ୍ତାନ। ବାଂଲାଦେଶକୁ 8 ରନରେ ପରାସ୍ତ କରି ଗ୍ରୁପ୍ 1ର ଦ୍ୱିତୀୟ ଦଳ ଭାବେ ସେମିରେ ପ୍ରବେଶ କରିଛି ରସିଦ ବାହିନୀ। ବର୍ଷା ବାଧାପ୍ରାପ୍ତ ମ୍ୟାଚ୍କୁ ଡିଏଲ୍ଏସ୍ ମେଥଡ଼ରେ ଜିତିଲା ଦଳ। ଆଫଗାନିସ୍ତାନର ବିଜୟ ପରେ ବିଶ୍ୱକପ୍ରୁ ବାଦ୍ ପଡ଼ିଲା ଅଷ୍ଟ୍ରେଲିଆ। ନମ୍ବର 20, ମୁନ୍ନା ଭାଇ ଏମବିବିଏସ୍ ଫିଲ୍ମ ଦେଖିବାକୁ ଡାକ୍ତରଙ୍କୁ ପରାମର୍ଶ ଦେଲେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। କଟକ ଏସ୍ସିବିରେ ସମୀକ୍ଷା ପରେ ସ୍ୱାସ୍ଥ୍ୟମନ୍ତ୍ରୀ ଡାକ୍ତରଙ୍କୁ ଏହି ପରାମର୍ଶ ଦେଇଛନ୍ତି। ଏଥିସହ ରୋଗୀଙ୍କୁ ଭଲ ବ୍ୟବହାର କରିବାକୁ ସେ କହିଛନ୍ତି। ତା ସହ ଡାକ୍ତରଙ୍କୁ ସୁରକ୍ଷା ଓ ରୋଗୀଙ୍କ ଚିକିତ୍ସା ସରକାରଙ୍କ ଦାୟିତ୍ୱ, ସରକାର ଓ ରୋଗୀଙ୍କ ମଧ୍ୟରେ କେହି ବାଧା ଦେଇପାରିବେନି ବୋଲି କହିଛନ୍ତି ରାଜ୍ୟର ନୂଆ ସ୍ୱାସ୍ଥ୍ୟମନ୍ତ୍ରୀ। ତେବେ ସ୍ୱାସ୍ଥ୍ୟମନ୍ତ୍ରୀ ଭାବେ ଦାୟିତ୍ୱ ନେବା ପରେ ପ୍ରଥମ ଥର ପାଇଁ କଟକ ଏସ୍ସିବି ମେଡିକାଲ ପରିଦର୍ଶନ କରିଥିଲେ ମୁକେଶ ମହାଲିଙ୍ଗ। ନମ୍ବର 21, ଅଗଷ୍ଟ 11ରେ ସରୁଛି ଶ୍ରୀମନ୍ଦିର ପରିଚାଳନା କମିଟି କାର୍ଯ୍ୟକାଳ। ନୂଆ କମିଟି ସଦସ୍ୟ ହେବାକୁ ଆଶାୟୀଙ୍କ ଲବି। ଆଉ ଦେଢ଼ ମାସ ପରେ ଶ୍ରୀମନ୍ଦିର ପରିଚାଳନା କମିଟିର 3 ବର୍ଷିଆ କାର୍ଯ୍ୟକାଳ ଶେଷ ହେବାକୁ ଯାଉଛି। ଗତ 2021 ଅଗଷ୍ଟ 12 ତାରିଖରେ ଗଠିତ ହୋଇଥିବା କମିଟିର ଆସନ୍ତା ଅଗଷ୍ଟ 11ରେ ଶେଷ ଦିନ। ତେବେ ଏହି କମିଟିରେ ସାମିଲ ହେବା ଲାଗି ଏବେଠୁ ଅଙ୍କ କଷିଲେଣି ଆଶାୟୀ। ଏପରିକି ଆଶାୟୀମାନେ ନିଜ ନିଜ ଉଦ୍ୟମରେ ଲବି ଆରମ୍ଭ କଲେଣି। ନମ୍ବର 22, ନୂଆପାଟଣାରୁ ଶ୍ରୀକ୍ଷେତ୍ର ଗଲା ଗୀତଗୋବିନ୍ଦ ଖଣ୍ଡୁଆ ପାଟ। ଘୋଷଯାତ୍ରାରେ ମହାପ୍ରଭୁଙ୍କ ଅଙ୍ଗଲାଗି ହେବ। ପାଖେଇ ଆସୁଛି ଶ୍ରୀକ୍ଷେତ୍ରର ପବିତ୍ର ଘୋଷଯାତ୍ରା। ଶ୍ରୀଜୀଉ ବଡ଼ଦାଣ୍ଡରେ ଭକ୍ତଙ୍କ ସହ ମିଶିବେ। ଏନେଇ ଚାଲିଛି ପ୍ରସ୍ତୁତି। ଏହି ପରିପ୍ରେକ୍ଷୀରେ ଶ୍ରୀ ଜଗନ୍ନାଥଙ୍କ ପ୍ରଧାନ ଅଙ୍ଗବସ୍ତ୍ର ଖଣ୍ଡୁଆ ପାଟ ପ୍ରସ୍ତୁତ ହୋଇ ଶ୍ରୀକ୍ଷେତ୍ର ପଠାଯାଇଛି। ନମ୍ବର 23, ଦିଲ୍ଲୀ ମଦ ଦୁର୍ନୀତି ମାମଲା। ଏବେ ତିହାର ଜେଲରେ ହିଁ ରହିବେ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ହାଇକୋର୍ଟରୁ ମିଳିଲାନି ଜାମିନ। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ଜାମିନ ଉପରେ ରୋକ ଲଗାଇଛନ୍ତି ହାଇକୋର୍ଟ। ଦିଲ୍ଲୀ ମଦ ଦୁର୍ନୀତି ମାମଲାରେ କୋର୍ଟ ବଡ଼ ନିଷ୍ପତ୍ତି ଶୁଣାଇ କେଜରିୱାଲଙ୍କ ଜାମିନ ଉପରେ ସ୍ଥଗିତାଦେଶ ଜାରି କରିଛନ୍ତି। କୋର୍ଟଙ୍କର ଏହି ନିଷ୍ପତ୍ତି ପରେ କେଜରିୱାଲ ବର୍ତ୍ତମାନ ତିହାର ଜେଲରେ ହିଁ ରହିବେ। ନମ୍ବର 24, ସଂସ୍କୃତରେ ଶପଥ ନେଲେ ପ୍ରତାପ ଷଡ଼ଙ୍ଗୀ। ସାନ୍ତାଳୀ ଭାଷାରେ ଶପଥ ନେଲେ ନବଚରଣ ମାଝୀ। ଲୋକସଭାରେ ଓଡ଼ିଆ ସାଂସଦଙ୍କ ଶପଥ ଗ୍ରହଣ। ସାଂସଦ ଭାବେ ଲୋକସଭାର ପଦ ଓ ଗୋପନୀୟତାର ଶପଥ ନେଲେ ଓଡ଼ିଆ ସାଂସଦ। ଓଡ଼ିଆ ସାଂସଦମାନେ ଆଜି ସଂସଦରେ ଶପଥ ଗ୍ରହଣ କରିଛନ୍ତି। ଗତକାଲି କାମଚଳା ବାଚସ୍ପତି ଭାବେ ପ୍ରଥମେ କଟକ ସାଂସଦ ଭର୍ତ୍ତୃହରି ମହତାବଙ୍କୁ ଶପଥ ପାଠ ଗ୍ରହଣ କରାଇଥିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏହାପରେ ଦୁଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ଜୁଏଲ ଓରାମ ଲୋକସଭାରେ ପ୍ରଥମ ଶପଥ ଗ୍ରହଣ କରିଥିଲେ। ଏହାପରେ ଆଜି ଦ୍ୱିତୀୟ ଦିନରେ ବାକି ଥିବା ଓଡ଼ିଆ ସାଂସଦ ଶପଥ ଗ୍ରହଣ କରିଛନ୍ତି। ନମ୍ବର 25, ଆନ୍ତର୍ଜାତୀୟ କ୍ରିକେଟରେ ଡେଭିଡଙ୍କ କ୍ୟାରିୟର ଶେଷ। ଆଫଗାନିସ୍ତାନ କ୍ରିକେଟ ଦଳ ଟି-20 ବିଶ୍ୱକପ୍ 2024ରେ ଫାଇନାଲରେ ସ୍ଥାନ ପାଇଛି। ବାଂଲାଦେଶ ଉପରେ ବିଜୟ ସହ ଆଫଗାନିସ୍ତାନ ପ୍ରଥମ ଥର ପାଇଁ ଟି-20 ବିଶ୍ୱକପ୍ର ସେମିଫାଇନାଲରେ ଯୋଗ୍ୟତା ଅର୍ଜନ କରିଛି। ଏହି ଟୁର୍ଣ୍ଣାମେଣ୍ଟରେ ଅଷ୍ଟ୍ରେଲିଆ ଦଳର ଯାତ୍ରା ଆଫଗାନିସ୍ତାନର ବିଜୟ ସହିତ ଶେଷ ହୋଇଥିଲା। ଅଷ୍ଟ୍ରେଲିଆ ଦଳ ଏହି ଟୁର୍ଣ୍ଣାମେଣ୍ଟରୁ ବାହାରି ଯାଇଥିବା ବେଳେ ଭେଟେରାନ କ୍ରିକେଟର ଡେଭିଡ ୱାର୍ଣ୍ଣରଙ୍କ 15 ବର୍ଷର ଆନ୍ତର୍ଜାତୀୟ କ୍ୟାରିୟର ମଧ୍ୟ ଶେଷ ହୋଇଛି।